ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଜଗତପୁର ଗ୍ରାମ ମିନି ପାର୍କ ଉଦ୍ଘାଟନକୁ 4 ମାସ ବିତିବ, ଅବହେଳିତ କାରଣରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ। କଟକ ମହାନଗର ନିଗମ ପକ୍ଷରୁ 48 ନମ୍ବର ୱାର୍ଡ ଜଗତପୁର ଗ୍ରାମରେ ମୁକ୍ତା ଯୋଜନାରେ ଉଦ୍ଘାଟିତ ହୋଇଥିଲା ଏକ ମିନି ପାର୍କ। ଗତ ଜୁଲାଇ ମାସ 19 ତାରିଖରେ ଏହି ମିନି ପାର୍କକୁ 15 ଲକ୍ଷ ଟଙ୍କା ବ୍ୟୟ ବରାଦରେ ସିଏମ୍ସି ମେୟର ସୁଭାଷ ସିଂ ଏବଂ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଥିଲା। କିନ୍ତୁ ଦୁଃଖର ବିଷୟ, ଏହି ପାର୍କର ଉଦ୍ଘାଟନକୁ ଆଉ ଦିନ କେଇଟା ପରେ 4 ମାସ ବିତିବାକୁ ଯାଉଛି। କଟକ ମହାନଗର ନିଗମର ପରିମଳ ବିଭାଗର ରକ୍ଷଣାବେକ୍ଷଣ ଅଭାବରୁ ପାର୍କଟି ଏବେ ଜଙ୍ଗଲମୟ ହୋଇ ରହିଛି। ଅନ୍ୟପଟେ ପ୍ରତିଶ୍ରୁତି ମୁତାବକ ଏହି ପାର୍କର ଆବଶ୍ୟକୀୟ ସରଞ୍ଜାମ ବ୍ୟବସ୍ଥା କରାନଯିବାରୁ ଶିଶୁ ଓ କିଶୋରମାନଙ୍କ କାର୍ଯ୍ୟରେ ଲାଗିପାରୁନି। ସେହିପରି ପାର୍କର ନାମକରଣ ମଧ୍ୟ ହୋଇନଥିବା ବେଳେ ଏହାର ରକ୍ଷଣାବେକ୍ଷଣ ପାଇଁ ଉଦ୍ଘାଟନ ପରଠାରୁ ମାଳି ଏବଂ ସୁରକ୍ଷା କର୍ମଚାରୀଙ୍କୁ ନିୟୋଜିତ କରାଯାଇନାହିଁ, ଯାହାଫଳରେ ସରକାରଙ୍କ ଯୋଜନା ସଫଳ ରୂପାୟନ ହେବାରେ ବାଧକ ସୃଷ୍ଟି ହେଉଛି। ତେବେ ଦେଖିବାକୁ ବାକି ରହିଲା, କେବେ ଏହି ମିନି ପାର୍କଟି ଗ୍ରାମବାସୀଙ୍କ ମନୋରଞ୍ଜନ କ୍ଷେତ୍ରରେ ଉପଯୋଗୀ ହେଉଛି।
କାରଣର ଆଖ୍ୟା ହେଉଛି ସାବତ ମା। କାରଣର ଆଖ୍ୟା ହେଉଛି ସାବତ ମାହା। ଯେତେବେଳେ ଏଠି ପାର୍କ ତିଆରି କରିବା ପାଇଁକା ମାନ୍ୟବର ବିଧାୟକ କତିକି ଯାଇକି ଆମେ ପହଞ୍ଚିଲୁ, ମାନ୍ୟବର ବିଧାୟକ କହିଲେ ଏଠି ଗୋଟେ ସୁନ୍ଦର ପାର୍କ ତିଆରି ହେବ ଏବଂ ପାର୍କରେ ସବୁ ପ୍ରକାର ଛୋଟ ପିଲାମାନଙ୍କ ପାଇଁ ଖେଳିବା ପାଇଁକା ଜିନିଷ ଲାଗିବ, ମଧ୍ୟ ଏକ୍ସରସାଇଜ କରିବା ପାଇଁକା ମଧ୍ୟ ଜିନିଷ ଲାଗିବ। କିନ୍ତୁ ପାର୍କ ହେଇଗଲା, ପାର୍କ ଆଜି ପର୍ଯ୍ୟନ୍ତ ଗୋଟେ ମାଳି ରହିପାରିଲା ନାହିଁ। ପାର୍କ କେମିତି ରକ୍ଷଣାବେକ୍ଷଣ ତା ପାଇଁକା କିଛି ହେଇପାରିଲା ନାହିଁ। କିନ୍ତୁ ଯେତେବେଳେ ବିଧାୟକ ଆସିବେ, ଗୋଟିଏ କଥା ଯେତେବେଳେ ପଚାରୁ, ସାର୍ କେତେବେଳେ ଏଇଟା ଏଠି ସାର୍ ତାର ଲାଗିବ ଏକ୍ସରସାଇଜ କରିବା ପାଇଁକା, ପିଲା ଖେଳିବା ପାଇଁକା, ହେଇଯିବ, ହେଇଯିବ, ହେଇଯିବ। କେବଳ ଜୁମଲା କରି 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 ବର୍ତ୍ତମାନ ଆଜ୍ଞା ଏ ପାର୍କର ଅବସ୍ଥା ଆପଣ ଦେଖନ୍ତୁ, ପାର୍କ ବର୍ତ୍ତମାନ ଜଙ୍ଗଲ ଆଡ଼କୁ ଗତି କଲାଣି।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।